ରାତିରେ ରାଜଧାନୀ କେତେ ସୁରକ୍ଷିତ? ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସବୁଆଡ଼େ ଚିନ୍ତା ବଢ଼ିଛି। କେତେବେଳେ ହସ୍ପିଟାଲରେ ଡାକ୍ତରମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଉଠୁଛି ତ ପୁଣି କେତେବେଳେ ଥାନାକୁ ଅଭିଯୋଗ ନେଇ ଆସୁଥିବା ଅଭିଯୋଗକାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ। ରାଜଧାନୀ ରାତିରେ ସୁରକ୍ଷା କେମିତି ରହିଛି ତାହା ଜାଣିବା ପାଇଁ କନକ ନ୍ୟୁଜ୍ର ଟିମ୍ ମଧ୍ୟରାତ୍ରିରେ ରାଜଧାନୀର ବିଭିନ୍ନ ଛକରେ ସୁରକ୍ଷା ବ୍ୟବସ୍ଥା ବୁଲି ଦେଖିଛନ୍ତି। ରାଜଧାନୀରେ ରାତିରେ ଅଧିକାଂଶ ଛକରେ ସୁରକ୍ଷାକର୍ମୀ ରହୁନାହାନ୍ତି। କେବଳ ମଝି ମଝିରେ ଥରେ ଲେଖାଏଁ ପିସିଆର ଗାଡ଼ି ଆସି ବୁଲୁଛି।
ରାତିରେ କେତେ ସୁରକ୍ଷିତ ରାଜଧାନୀ? ରାଜଧାନୀରେ ଯେଉଁମାନେ ରହୁଛନ୍ତି ସେମାନେ ବାସ୍ତବରେ ଠିକ୍ ସୁରକ୍ଷା ପାଉଛନ୍ତି ତ? କାରଣ ଏବେ ସୁରକ୍ଷାକୁ ନେଇ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା, ବାସ୍ତବରେ ରାଜଧାନୀ ରାତିରେ କେତେ ସୁରକ୍ଷିତ। ବର୍ତ୍ତମାନ ଆମେ ରହିଛୁ ରାଜଧାନୀର କେନ୍ଦ୍ରବିନ୍ଦୁ କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଯାତାୟାତ କରନ୍ତି ଏବଂ ଏଠାରେ ରହିଛି ରେଲୱେ ଷ୍ଟେସନ, ଏଠାରେ ରହିଛି କଂଗ୍ରେସ ଭବନ, ଏହା ସହିତ ଏହା ପାଖରେ ମଧ୍ୟ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ଜାଗା କେତେ ସୁରକ୍ଷିତ? ଆପଣ ରାଜଧାନୀରେ ରହୁଛନ୍ତି?
ଆଜ୍ଞା।
କେଉଁ ଜାଗାରେ ରହୁଛନ୍ତି?
ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହୁଛନ୍ତି?
ହୁଁ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ କ'ଣ ଆପଣଙ୍କ ଘର?
ନା, ଆମ ଘର ଖୋର୍ଦ୍ଧା।
ଆପଣ ଏଠି କ'ଣ କରୁଛନ୍ତି?
ଏଠି ଆଜ୍ଞା ଆମେ ଅଟୋ, ଅନଲାଇନରେ ଅଟୋ ବୁକିଂ କରୁ। ରାତିରେ ଲୋକମାନଙ୍କୁ ସୁବିଧାରେ ଅସୁବିଧାରେ ତାଙ୍କୁ ହେଲ୍ପ କରୁ। କିନ୍ତୁ ଏଠି ଯେଉଁ ଭଳିଆ ଚାଲୁଛି ରୀତିନୀତି, ୟା ପାଇଁ ଆଇନ ଟିକେ କଡ଼ାକଡ଼ି ରହିଲେ ଆହୁରି ଭଲ ହୁଅନ୍ତା। ଆଉ କିଛି ଲୋକ
କଡ଼ାକଡ଼ି ଆଇନ ମାନେ କ'ଣ?
କଡ଼ାକଡ଼ିର ଆଇନ ମାନେ କ'ଣ ନା, ପୋଲିସ ପ୍ରୋଟେକ୍ସନ୍ ଯଦି ଦିଅନ୍ତେ, ବହୁତ ଭଲ ପ୍ରୋଟେକ୍ସନ୍ ରୁହନ୍ତା ଆମ ପ୍ରତି କି ଜନସାଧାରଣଙ୍କ ପ୍ରତି, ତାହେଲେ କିଛି ଆଗକୁ ବି ଆହୁରି ଡେଭଲପମେଣ୍ଟ ହୁଅନ୍ତା।
ଆପଣ ତ ରାଜଧାନୀର ଗଳିକନ୍ଦି ଠାରୁ ଆରମ୍ଭ କରି ସବୁଆଡ଼େ ବୁଲନ୍ତି। ବାସ୍ତବରେ ରାତି ହେଲେ ରାଜଧାନୀ ଲୋକମାନେ ଶୋଇଯାଇଥାନ୍ତି, କିନ୍ତୁ ଆପଣମାନେ ଅନେଇଥାନ୍ତି। ଏ ରାଜଧାନୀ କେତେ ସୁରକ୍ଷିତ ଥାଏ?
ରାଜଧାନୀ ତ ସେମିତି ଦେଖିବାକୁ ଗଲେ କିଛି ସୁରକ୍ଷିତ ହିଁ ନାହିଁ। ଯଦି ସୁରକ୍ଷିତ ଥାନ୍ତା ତ ଏତେ ସବୁଦିନ ବି ଗୋଟେ ଗୋଟେ କେସ୍ ବି ଘଟନ୍ତାନି। ତ କଡ଼ାକଡ଼ିର
ପୋଲିସ କ'ଣ ସୁରକ୍ଷା ପ୍ରୋଟେକ୍ସନ୍ ଠିକ୍ଠାକ୍ ଦେଉନି? ପୋଲିସ ତ ପେଟ୍ରୋଲିଂ କରୁଛି।
ନା, ଯଦି ବି ଦିଅନ୍ତା ତାହେଲେ ଏମିତି କ'ଣ ଘଟଣା ଘଟନ୍ତା କି? ସବୁ କିଛି କିଛିଟା ତ ରହନ୍ତା ନା।
ବର୍ତ୍ତମାନ ଆମ ସହିତ ଜଣେ ମଧ୍ୟ ଭାଇ ଅଛନ୍ତି, ଯିଏକି ଏଇପଟେ ଫେରୁଥିଲେ। ଭାଇ, କୁଆଡ଼େ ଯାଇଥିଲେ?
ମୁଁ ମେଡ଼ିକାଲରୁ ଏବେ ଡ୍ୟୁଟି ସରିଲା, ମୁଁ ଏବେ ଆସିଲି, ଘରକୁ ଆସିଲି। ଏପଟେ ଯିବି, ଶହୀଦନଗର ରହୁଛି।
ଆଜ୍ଞା, ରାଜଧାନୀ ରାତିରେ କେତେ ସୁରକ୍ଷିତ?
ନା, ଏଇଠି ସୁରକ୍ଷିତ ନାହାନ୍ତି। କାହିଁକିନା ଦେଖନ୍ତୁ, ଆଜିକାଲି ସବୁ ଚୋର ଡକାୟତ ସବୁ ବୁଲୁଛନ୍ତି। ଏବେ ସରକାର ଧ୍ୟାନ ଦେବା ଦରକାର। ଆଉ ପୋଲିସ ମାନେ, ପୋଲିସ ଏଠି ସୁରକ୍ଷା ରହିବା ଦରକାର, କିନ୍ତୁ ସୁରକ୍ଷା ସେ ରହୁନାହାନ୍ତି।
ପୋଲିସ ତ ପେଟ୍ରୋଲିଂ କରୁଛନ୍ତି।
ନାଇଁ, ଏଇଠି ପୋଲିସ ଏଠି ରହିବା ଦରକାର।
ପୋଲିସ କ'ଣ ରାଜଧାନୀରେ କେଉଁ ଜାଗାରେ ବି ସ୍ୱତନ୍ତ୍ର ଭାବେ ରହୁନାହାନ୍ତି, କେବଳ ପେଟ୍ରୋଲିଂ କରୁଛନ୍ତି?
ଖାଲି ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ରହୁନାହାନ୍ତି। ଏଇଠି ମନେକର ଗୋଟେ ଚୋର ଡକାୟତ ହେବ କି କ'ଣ ହରିଲୁଟ ହେବ, କିଛି ସୁରକ୍ଷା ପାଇପାରିବେନି।
ରାଜଧାନୀରେ ତାହେଲେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ?
ନା, ଏପଟେ ଏଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର।
ଆଉ ଜଣେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେଉଁଠୁ ଆସିଲେ?
ବାଙ୍ଗାଲୋରରୁ ଆସିଲେ, ଆମେ ଉଦଳା ଯିବା।
ଏଠି ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି?
ଏ ଅଧଘଣ୍ଟେ ହେଲା ଅପେକ୍ଷା କଲେଣି। ବସ୍ ଆମର ଆସିବ 3:30ରେ କହୁଛନ୍ତି ବସ୍।
ଏଠି ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ସୁରକ୍ଷା ଆଉ କ'ଣ, ଆମେ ତ କାହାରିକୁ ଦେଖିପାରୁନୁ। ସୁରକ୍ଷା କିଏ ଦେଉଛି ଆମକୁ ନା ନ ଦେଉଛି ଆମେ ଜାଣିବା କେମିତି?
ରାଜଧାନୀ ଭଳି ଏତେ ହାଇଲାଇଟ୍ ଜାଗାରେ ସୁରକ୍ଷା କର୍ମୀ ରହିବାର କେତେ ଆବଶ୍ୟକ ରହିଛି ଆପଣ ଭାବନ୍ତି?
100% ନିହାତି ଦରକାର। ଏଠି ସବୁ ଯେବେ ତ ଗାଡ଼ି କେଉଁ ସ୍ପିଡ଼ରେ ଯାଉଛନ୍ତି ଆପଣ ଦେଖିପାରୁଥିବେ। ମାନେ କିଛି ତ ଟ୍ରାଫିକ୍ ନାହିଁ। ଗୋଟେ କାଲି ଲୁଟ୍ ହେଇଗଲେ ବି କିଛି ଅସୁବିଧା ନାହିଁ। ଏଠି କାହାକୁ ମର୍ଡ଼ର ହେଲେ ବି କେହି କିଛି କରିପାରିବେନି, କିଛି ସାହାଯ୍ୟ ପାଇପାରିବେନି ଆପଣମାନେ, ଆମେ ହଉ କି କିଏ ବି ହଉ।
ଆପଣ କଳ୍ପନା କଥା କହିପାରିବେ, ସେପଟେ ମଞ୍ଚେଶ୍ୱର କଥା କହିପାରିବା, ସବୁ ଜାଗାରୁ ଲୋକମାନେ ଏଇ ଜାଗାରୁ ସବୁଆଡ଼କୁ ଯାଇଥାନ୍ତି। ତେବେ ଆମ ସହିତ ମଧ୍ୟ ଜଣେ ରାଜଧାନୀ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାସ୍ତବରେ ରାଜଧାନୀ କେତେ ସୁରକ୍ଷିତ ରାତିରେ?
ଦେଖନ୍ତୁ, ରାଜଧାନୀ କିଛି କିଛି ଜାଗାରେ ସୁରକ୍ଷା ନାହିଁ। କାହିଁକି ନା ମୁଁ ନିଜେ ରସୁଲଗଡ଼ ଛକରେ ଛିଡ଼ା ହେଇଛି, 10 ମିନିଟ୍ ହେଲା ଛିଡ଼ା ହେଲି, ପ୍ରାୟ ମୋତେ ବହୁତ ଡର ଲାଗୁଛି। କାରଣ PCR van ଏଇଠି ନାହିଁ। PCR van ଆଇଲା, ତୁରନ୍ତ ପଳେଇଗଲେ, ପୁଣି କଳ୍ପନା ଦେଇ ପଳେଇଲେ। କିନ୍ତୁ ମୋତେ ଡର ଲାଗୁଛି, ଯେହେତୁ ଏଇଠି କିଛି ପିଲା ଥିଲେ 4-5 ଜଣ, ତାଙ୍କ ଗ୍ରୁପ୍ ଧରିକି ଥିଲେ, ତ ମୋତେ ବହୁତ ଡର ଲାଗିଲା। ଦେଖୁନି, ଯଦି PCR van ଏଇ ଛକରେ ରହିବ ତାହେଲେ ନିହାତି ସୁରକ୍ଷା ରହିବ, ଆଉ ଆମମାନଙ୍କୁ ବି ଡର ଆଉ ଏତେ ଲାଗିବନି।
ରାତିରେ ଏ କିଛି ରାଜଧାନୀର ଛକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କେଉଁଠି ପୋଲିସ ଅଛନ୍ତି ତ ଅଧିକାଂଶ ଜାଗାରେ କେଉଁଠି ପୋଲିସ ନାହାନ୍ତି, କେବଳ PCR van ବୁଲୁଛନ୍ତି ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବାସ୍ତବରେ ସେମାନେ ରାତିରେ କେତେ ସୁରକ୍ଷିତ।
ତେବେ ପ୍ରଶ୍ନ ଉଠୁଛି, ରାଜଧାନୀ ଭଳି ଜାଗାରେ କେଉଁଦିନ ପୁରା କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା? କେଉଁଦିନ ରାଜଧାନୀ ବାସିନ୍ଦା କହିବେ ଆମେ ରାଜଧାନୀରେ ନିର୍ଭୟରେ ଯାତାୟାତ କରୁଛୁ? ସେଇ ଦିନକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।